ମୟୂରଭଞ୍ଜରେ ହାତୀ ଆକ୍ରମଣରେ ଫରେଷ୍ଟର ସମେତ ଦୁଇ ଗୁରୁତର ଆହତ। ବେତନଟୀ ରେଞ୍ଜର ବେଣାପୁରା ଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ଫରେଷ୍ଟର ଓ ଜଣେ ଅସ୍ଥାୟୀ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। କିଛି ଦିନ ଧରି ହାତୀ ଉପଦ୍ରବ ପାଇଁ ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଜନସାଧାରଣ ଓ ଜନବସତିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ହାତୀଙ୍କୁ ବାଟ କଢ଼ାଉଥିବା ବେଳେ ହାତୀ ଆକ୍ରମଣରେ ବଡ଼ମାପୁର ଫରେଷ୍ଟର ପ୍ରଦୀପ ଦେହୁରୀ ଓ ଜଣେ ଅସ୍ଥାୟୀ ବନ କର୍ମଚାରୀ ଯତୀନ କିସ୍କୁ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଛି।
ଖୋର୍ଦ୍ଧା ରେପରେ ସେ ଗାଁ ପାଖାପାଖିରେ 18ଟି ହାତୀ ଗ୍ରୁପ୍ 5-6 ଦିନ ହେଲା ରହୁଛନ୍ତି ଏବଂ ଆଜି ବି ଥିଲେ। ଯେମିତି ଆମର ୟୁଜୁଆଲ ଡେଲି ଡ୍ୟୁଟି ଯାଆନ୍ତି, ଟିମ୍ ନେଇକି ଫରେଷ୍ଟ ବାବୁ ଯାଇଥିଲେ। ଗାଁରେ ଗୋଟେ ହାତୀ ପଶିଥିଲା, ଗୋଟେ ଗ୍ରୁପ୍ ପଶିଥିଲା। ଏମାନେ ହାତୀକୁ ସେ ଖେଦିବା ପାଇଁ ଚେଷ୍ଟା କରିବାରୁ ସେ ହାତୀ ରିଟର୍ନ ବ୍ୟାକ୍ କରିକି ଚେଜ୍ କରିଥିଲେ। ଆଉ ସେଥିରେ ପଡ଼ିଯାଇଥିଲେ, ଫରେଷ୍ଟର ପଡ଼ିଯାଇଥିଲେ ଏବଂ ସେ ହାତୀଟି ଗୋଟେ କିକ୍ ମାରିଥିଲା। ଆଉ ହାତୀ ସେଠି ଯେଉଁ ଜାଗାରେ ମାନେ ଖେଦୁଥିଲେ ଚାରୋଟି।